ସୂଚନା ମିଡିଆ, ଖବରର ମାଧ୍ୟମ।
ଚଳିତ ବର୍ଷ ଅଦିନିଆ ବର୍ଷା ଯୋଗୁଁ ବିଳମ୍ବରେ ଖୋଲିଛି ଧାନମଣ୍ଡି। ପ୍ରତିବର୍ଷ ସମବାୟ ସମିତି ଅଧୀନରେ ଚାଷୀମାନେ ସରକାରଙ୍କୁ ଧାନ ବିକ୍ରୟ କରୁଥିଲେ, କିନ୍ତୁ ଚଳିତ ବର୍ଷ ସରକାର ପ୍ରତ୍ୟେକ ମହିଳା ଗୋଷ୍ଠୀଙ୍କୁ ଚାଷୀମାନଙ୍କଠାରୁ ଧାନ କ୍ରୟ କରି ସରକାରଙ୍କୁ ଯୋଗାଇ ଦେବେ। ତେବେ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ମହିଳା ମହାସଂଘ ଆନୁକୂଲ୍ୟରେ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ରାମ ମନ୍ଦିର ପ୍ରାଙ୍ଗଣରେ ଧାନମଣ୍ଡି ଉଦ୍ଘାଟିତ ହୋଇଯାଇଛି। ବ୍ଲକସ୍ତରୀୟ ମହିଳା ମହାସଂଘର ସମ୍ପାଦିକା ବିଦ୍ୟୁତ ପ୍ରଭା ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ଧାନମଣ୍ଡି ଆରମ୍ଭ ହୋଇଛି। ଚଳିତ ବର୍ଷ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦରେ 20,000 କ୍ୱିଣ୍ଟାଲ ଧାନ କ୍ରୟ କରାଯିବାର ଧାର୍ଯ୍ୟ କରାଯାଇଛି। ତେବେ ଆଜି ମୋଟ 22 ଜଣ ଚାଷୀଙ୍କଠାରୁ ଧାନ କ୍ରୟ କରାଯିବାର ଧାର୍ଯ୍ୟ କରାଯାଇଛି। ତେବେ ଜିଲ୍ଲାର ମିଶନ ଶକ୍ତିର ଡିସିପି ମୋନାଲିସା ଭଞ୍ଜ ଧାନମଣ୍ଡି ପରିଦର୍ଶନ କରି ଚାଷୀମାନଙ୍କର ସ୍ଥିତି ପରଖିଥିଲେ।
ଆମର ଆଜି ଧାନ ମଣ୍ଡି ପ୍ରଥମେ ଉଦ୍ଘାଟନ କଲୁ। ଯେହେତୁ ଆମର ମହିଳାମାନଙ୍କ ଦିଆଯାଇଛି, ପ୍ରଥମେ ଆମେ ଉଦ୍ଘାଟନ କଲୁ ଯେ ମହିଳା ଚାଷୀ ପ୍ରମିଳା ସାହୁଙ୍କୁ ପ୍ରଥମେ ଧାନ ମଣ୍ଡିରେ ଉଦ୍ଘାଟନ କରିବା ପାଇଁ ଅଗ୍ରାଧିକାର ଦେଲୁ, ସୁଯୋଗ ଦେଇଛୁ। ଆଉ କ'ଣ କହିବି?
ସେଟା କ'ଣ
କଟିଂ ପ୍ରତି କୁଇଣ୍ଟାଲ ପିଛା 4 କେଜି କଟିଂ
ଦେଇପାରିବେନି ଠିକ୍ ଧାନ
କରାଯାଉଛି।
ଦେଇଥିବାରୁ ତେଣୁ ପ୍ରତି ଚାଷୀ ପିଛା କୁଇଣ୍ଟାଲ
ମାନେ ନେଇଥିବାରୁ ମୁଁ ଚିରଉପକୃତ ହେଉଛି। ଆଉ ପ୍ରଥମେ ମୋର ଧାନ ଯିବାରୁ ମୁଁ ବହୁତ ନା।
Monalisa Bhanja, DPC mission Shakti, Dhenkanal.
Bhuban NAC ମଣ୍ଡିକୁ ଆପଣ ପରିଦର୍ଶନ କରିବା ପାଇଁ ଆସିଛନ୍ତି, କ'ଣ କେମିତି ପାରିପାର୍ଶ୍ୱିକ ସ୍ଥିତି ଅଛି, ଚାଷୀମାନଙ୍କର କ'ଣ କେମିତି ସୁବିଧା ଦେଖୁଛନ୍ତି?
ହଁ, ଏଇ ବର୍ଷ ତ ପ୍ରଥମ ଥର ପାଇଁ ଢେଙ୍କାନାଳ ଜିଲ୍ଲାରେ ଏସ୍ଏଚ୍ଜି ମାନଙ୍କୁ ଦାୟିତ୍ୱ ଦିଆହେଇଛି ଧାନ ମଣ୍ଡି କରିବା ପାଇଁ। ତେଣୁ ଆମର 57ଟା ଏସ୍ଏଚ୍ଜି ଆଉ ମହାସଂଘ ଏଥିରେ ସାମିଲ ହେଇଛନ୍ତି। ଭୁବନରେ ବି ଏଇଟା ହେଉଛି ଆମର ଯେଉଁ ବ୍ଲକ ଲେଭେଲ ଫେଡେରେସନ୍ ଅଛି, ସେମାନେ ଏ ଦାୟିତ୍ୱ ନେଇଛନ୍ତି। ତେଣୁ ଆମେ ଦେଖିବା ପାଇଁ ଆସିଛୁ ଯେ କାରଣ ଧାନ ମଣ୍ଡି ଯେଉଁ ହେଇଛି, ଚାଷୀମାନଙ୍କର କିଭଳି ଭାବରେ ଅସୁବିଧା ନ ହୁଏ। ତେଣୁ ଆମେ ମନିଟର କରୁଛୁ ଯେ ଦେଖାଯାଉ କୌଣସି ଆଜି ଯେତେକ ଯେଉଁ ଉଠିବାର ଅଛି, ଯେଉଁ ଧାନ ଯେତିକି ଚାଷୀ ଭାଇମାନେ ଆଣିଛନ୍ତି, ସେମାନେ କେମିତି ସୁରୁଖୁରୁରେ ଉଠେଇ ପାରିବେ, ଆଉ ଆମ ମାଆ ମାନେ ତାକୁ ଠିକ୍ ଭାବରେ ଏଣ୍ଟ୍ରି କରିପାରୁଛନ୍ତି ନା ନାହିଁ, କାରଣ ତାଙ୍କ ପାଇଁ ବି ଏଇଟା ପ୍ରଥମ ଅନୁଭୂତି। ତେଣୁ ସେମାନଙ୍କୁ ବି ଆମେ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦେଉଛୁ, ତାଙ୍କୁ ଯାହା ବି ରିକ୍ୱାରମେଣ୍ଟ ଅଛି ଆମେ ତାଙ୍କୁ ସପୋର୍ଟ କରୁଛୁ। ତେଣୁ ଆଶା କରୁଛୁ ଏଇ ଯେଉଁ ମଣ୍ଡି ଯେମିତି ଆଗରୁ ବି ହୁଏ ସୁରୁଖୁରୁରେ, ଏ ବର୍ଷ ବି ସେଇଭଳି ସୁରୁଖୁରୁରେ ହେବ ବୋଲି। ନାଇଁ, ସେଭଳି କୌଣସି ଇନଫର୍ମେସନ୍ ଆମ ପାଖରେ ନାହିଁ। ତେଣୁ ଆଶା କରୁଛୁ ଯେଭଳି ଭାବରେ ଆଗରୁ ବି ଚାଲିଥିଲା ଆମର ଧାନ ମଣ୍ଡି ଭୁବନରେ, ସେଇଭଳି ଏଇ ବର୍ଷ ବି ସେଇଭଳି ଭାବରେ ଚାଲିବ। ତେଣୁ ଏବେ ବିଏଲ୍ଏଫ୍ ନେଇଛନ୍ତି ବୋଲି ସେଭଳି କୌଣସି ଅସୁବିଧା ହେବନି ବୋଲି ଆମର ଆଶା।
ଭୁବନରୁ ଲିପ୍ସା ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।